ଠକେଇ ମାମଲାରେ ତିନି ଜଣ ଫେରାର ଅଭିଯୁକ୍ତଙ୍କ ଫଟୋ ଜାରି କଲା କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ଚିଟ୍ଫଣ୍ଡ ମାମଲାରେ ସମ୍ପୃକ୍ତ ଦୁଇ ଫେରାର ଅଭିଯୁକ୍ତଙ୍କ ଫଟୋ ଇଓଡବ୍ଲ୍ୟୁ ଜାରି କରିଛି। ସେଭଳି ଠକେଇ ମାମଲାରେ ଗୋଲ୍ଡେନ ବାବା ଓରଫ ଜ୍ୟୋତିରଞ୍ଜନ ବେଉରାଙ୍କୁ ମଧ୍ୟ ଖୋଜୁଛି ଇଓଡବ୍ଲ୍ୟୁ। ତାଙ୍କର ଫଟୋ ଜାରି କରାଯାଇଛି। ଇଓଡବ୍ଲ୍ୟୁର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଅଛନ୍ତି ଆଦିତ୍ୟ ଦାସ ଓ ତ୍ରିବେଣୀ କୁମାର ମହାନ୍ତି। ସିଷ୍ଟମାଟିକ୍ସ ଫାଇନାନ୍ସିଆଲ ସର୍ଭିସ ଚିଟ୍ଫଣ୍ଡ ମାମଲାରେ ଇଓଡବ୍ଲ୍ୟୁର ୱାଣ୍ଟେଡ୍ ତାଲିକାରେ ଥିବା କମ୍ପାନୀ ନିର୍ଦ୍ଦେଶକ ଆଦିତ୍ୟ ଦାସଙ୍କ ସମ୍ପର୍କରେ ସୂଚନା ଦେବାକୁ ଫଟୋ ଜାରି କରାଯାଇଛି। ଏଥିସହିତ ପୁରୀ ଜିଲ୍ଲା ଚନ୍ଦନପୁରର ଆଦିତ୍ୟ ଶେଷ ଥର ପାଇଁ ପୁରୀ ବାଲିସାହିରେ ତାଙ୍କୁ ଦେଖିବାକୁ ମିଳିଥିଲା। ବହୁଦିନ ଧରି ସେ ଫେରାର ଅଛନ୍ତି। ସେପରି Star Consultancy Service Chit Fund ଲିମିଟେଡ୍ରେ ଏହି ମାମଲାରେ ୱାଣ୍ଟେଡ୍ ତାଲିକାରେ ଥିବା ତ୍ରିବେଣୀ କୁମାର ମହାନ୍ତିଙ୍କ ସମ୍ପର୍କରେ ସୂଚନା ଦେବାକୁ ଫଟୋ ଜାରି କରାଯାଇଛି। ଭଦ୍ରକ ସାନଲପୁରର ତ୍ରିବେଣୀଙ୍କୁ ଶେଷ ଥର ପାଇଁ ଭୁବନେଶ୍ୱର ବରମୁଣ୍ଡା ହାଉସିଂ ବୋର୍ଡ କଲୋନୀରେ ଦେଖିବାକୁ ମିଳିଥିଲା। ବହୁଦିନ ଧରି ସେ ଫେରାର ଅଛନ୍ତି। ସେଭଳି ଜ୍ୟୋତି ଟ୍ରେଡିଂ ଠକେଇ କେସ୍ରେ ୱାଣ୍ଟେଡ୍ ଥିବା ଗୋଲ୍ଡେନ ବାବା ଓରଫ ଜ୍ୟୋତିରଞ୍ଜନ ବେଉରାଙ୍କୁ ମଧ୍ୟ ଖୋଜୁଛି ଇଓଡବ୍ଲ୍ୟୁ। ତାଙ୍କ ବିଷୟରେ ସୂଚନା ଦେବାକୁ ଫଟୋ ଜାରି କରାଯାଇଥିବା ନେଇ ସୂଚନା ଦେଇଥିବା ବ୍ୟକ୍ତିଙ୍କ ପରିଚୟ ମଧ୍ୟ ଗୋପନ ରଖାଯିବ ବୋଲି କୁହାଯାଇଛି।